ବିଜେଡିର ବଳ କମୁଛି, ନବୀନଙ୍କ କ୍ରେଜ ବି। ନବୀନଙ୍କୁ ଲୋକେ ଆଉ ଆଗ ଭଳି କାଳେ ଗ୍ରହଣ କରୁନାହାନ୍ତି। ତେଣୁ ଅନେକ ବିବାଦୀୟ ନେତା ବିଚଳିତ ହୋଇପଡ଼ିଲେଣି। ହାରିବାର ଡର ସେମାନଙ୍କୁ ଓ ସେମାନଙ୍କ ସମର୍ଥକଙ୍କୁ ଆଉଟୁପାଉଟୁ କରୁଛି। ଏମିତି ଜଣେ ପୁରୁଖା ନେତା ହେଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ନବୀନଙ୍କ ସ୍ୱଚ୍ଛତାର ବିରୋଧରେ ତାଙ୍କ ଗତି। ଧୋବଧୋବଲିଆ ସାର୍ଟ ପିନ୍ଧି ସର୍ବଦା ନୀତି ଶିକ୍ଷା ଦେଉଥିବା ଅରୁଣ ତାଙ୍କ ସମର୍ଥକଙ୍କୁ ମର୍ଯ୍ୟାଦା ଶିକ୍ଷା ଦେଇପାରିନାହାନ୍ତି। ହାରିବାର ଭୟରେ ସେମାନଙ୍କ ସମର୍ଥକମାନେ ପ୍ରତିପକ୍ଷ ବିଜେପିର ମହିଳା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଅପଚିତ୍ରିତ କରିଛନ୍ତି। ସୋସିଆଲ ମିଡିଆରେ ପ୍ରତ୍ୟୁଷାଙ୍କୁ ଅତି କୁତ୍ସିତ କରି ଫଟୋ ପ୍ରକାଶ କରିଛନ୍ତି।
ଆମେ ସମସ୍ତେ ଜାଣିଛୁ ନୟାଗଡ଼ର ଇତିହାସ, କିନ୍ତୁ ଆଜି ନୟାଗଡ଼ରେ ଆଜକୁ 3-4 ଦିନ ହେଲାଣି ଗୋଟେ ସୋସିଆଲ ମିଡ଼ିଆରେ ପୋଷ୍ଟ ଛଡ଼ା ହେଇଛି। ଆପଣ ଦେଖୁଛନ୍ତି ରମାକାନ୍ତ ପଣ୍ଡା ଆଉ ସେ ପୋଷ୍ଟକୁ ସେୟାର କରିଛନ୍ତି, ଆମ ପାଇଁ ବଡ଼ ଆମ ନୟାଗଡ଼। ସେଥିରେ ଗୁରୁପ୍ରସାଦ ଜେନା ଏବଂ 35 ଜଣ ଆହୁରି ତାକୁ ସେୟାର କରିଛନ୍ତି। କ'ଣ ପୋଷ୍ଟ ଅଛି? ଆମର ରାଣୀମା ଏଠି ଛିଡ଼ା ହେଇଛନ୍ତି। ସିଏ ପୂର୍ବରୁ MP ମଧ୍ୟ ଥିଲେ। ସିଏ ଏବେ ଆମର ପ୍ରାର୍ଥିନୀ, ବିଧାୟିକା ପ୍ରାର୍ଥିନୀ। ତାଙ୍କ ପାଇଁ ଲେଖା ହେଇଛି କି ସିଏ ପୁତନା ଆଉ ପୁତନାର ବଧ ହେବ ନୟାଗଡ଼ରେ। ଆପଣ ଚିନ୍ତା କରନ୍ତୁ। ଆଉ ଏଇ ଯେଉଁ ଗ୍ରୁପ୍ ଆକୁ ସେୟାର କରିଛି, ଏଥିରେ ଅନେକ ବିଧାୟକ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଇତ୍ୟାଦି ସବୁ ଅଛନ୍ତି।
ଯାହାକୁ ନେଇ ନୟାଗଡ଼ର ମହିଳାମାନେ ତାତିଲେଣି। ଅରୁଣଙ୍କୁ ଜନସମର୍ଥନ ଦୂରଉଥିବାର ଭୟ ଏତେ ତଳକୁ ନେଇଯାଉଛି ବୋଲି କହୁଛନ୍ତି। ନୟାଗଡ଼ରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ଅରୁଣ। ତାଙ୍କ ଆଗରେ ବିରୋଧୀ ଚିତ୍ପଟାଙ୍ଗ ମାରୁଥିଲେ। ମାତ୍ର ଏଥର କାଳେ ସ୍ଥିତି ପୁରା ବଦଳିଛି। ଅରୁଣଙ୍କ ଅଞ୍ଚଳରେ ଶହ ଶହ କୋଟିର ଦୁର୍ନୀତି ପଦାକୁ ଆସିଛି। ଶିକ୍ଷାନୁଷ୍ଠାନରେ ବ୍ୟଭିଚାର ବଢ଼ିଛି। ଲୋକେ ଦାଦନ ଖଟିବାକୁ ଯାଉଛନ୍ତି। ଚାଷୀଙ୍କ ସ୍ଥିତି ଦିନକୁ ଦିନ ଦୟନୀୟ ହେଉଛି। ଆଜି ବି ଅନେକ ସ୍ଥାନରେ ମୌଳିକ ସେବା ପହଞ୍ଚି ପାରିନାହିଁ। ସବୁଠି ପିସିରେ ଠିକା, ଗୁଣ୍ଡାମାନଙ୍କୁ ଠିକା ଦେଇ ଅପରାଧ ପାଇଁ ସଶକ୍ତ କରାଯାଉଛି। ଅରୁଣଙ୍କ ପଛରେ କାଳେ ଏକ ଶକ୍ତ ଗୁଣ୍ଡା ବାହିନୀ ରହିଛନ୍ତି। ତାଙ୍କ ନାମରେ କେହି ଅଭିଯୋଗ ଆଣିଲେ ସେମାନେ ତାଙ୍କ ଅପରେସନ ଚଳାଉଛନ୍ତି। ସରକାରଙ୍କ ଠାରୁ ବି ଅନେକ ସହଯୋଗ ରହୁଛି। ପରୀ ଘଟଣା ହେଉ କି ଅନ୍ୟ ଘଟଣା, ସବୁଥିରେ ତାଙ୍କୁ ଖସାଇବାକୁ ଯୋଜନା ହେଉଥିବା କୁହାଯାଉଛି। ଏପରି ସ୍ଥିତିକୁ ନେଇ ଏବେ ଲୋକେ ବିରୋଧୀଙ୍କ ଆଡ଼କୁ ଢଳୁଛନ୍ତି। ବିଜେପିର ପ୍ରାର୍ଥୀ ପ୍ରତ୍ୟୁଷା ଏବେ ଘରେ ଘରେ ତାଙ୍କର ପ୍ରଚାର ଚଳାଇଛନ୍ତି। ଦୀର୍ଘ ବର୍ଷରୁ ଲୋକଙ୍କ ସୁଖ ଦୁଃଖରେ ରହି ସେ ଅରୁଣଙ୍କ ଆଗରେ ଛିଡ଼ା କଲେଣି ବିରାଟ ପ୍ରାଚୀର। ଅରୁଣ ପ୍ରତ୍ୟୁଷାଙ୍କ ପ୍ରତି ବଢୁଥିବା ଜନସମର୍ଥନ ଦେଖି କାଳେ ବାୟା ହୋଇଗଲେଣି। ଯେଉଁ ହାରରେ ପ୍ରତ୍ୟୁଷାଙ୍କ ପ୍ରତି ଜନସମର୍ଥନ ବଢୁଛି, ବିଜେଡିର ନବୀନ କାର୍ଡ, ମହିଳା କାର୍ଡ କାମ କରିବ ନାହିଁ ବୋଲି କୁହାଯାଉଛି। ତେଣୁ ଏବେ ପ୍ରତ୍ୟୁଷାଙ୍କୁ କାଳେ ତାଙ୍କ ସମର୍ଥକମାନେ ଅପନିନ୍ଦିତ କରିବାକୁ ଯୋଜନା କରିଛନ୍ତି, ଯାହାକୁ ନେଇ ମହିଳାମାନେ ତାତିଛନ୍ତି।
ବର୍ଷ ବର୍ଷରୁ ନୟାଗଡ଼ରେ ନାରୀ ଉପରେ ଅତ୍ୟାଚାର ହେଇ ଚାଲିଛି। ଏଇ ଏକ ଏକ୍ଜାମ୍ପଲ୍ ଅଛି। ମୁଁ ନୟାଗଡ଼ ମାଟିର ବୋହୂ, ମୁଁ ସମସ୍ତଙ୍କ ରାନୀ ମା। ମୁଁ ଆହ୍ୱାନ କରୁଛି, ଆଗକୁ ଆସନ୍ତୁ। ସମସ୍ତ ମା ଭଉଣୀମାନଙ୍କୁ ମୁଁ ଆହ୍ୱାନ କରୁଛି, ଆପଣ ସମସ୍ତେ ଆଗକୁ ଆସନ୍ତୁ और ମହିଳାକୁ ସଶକ୍ତିକରଣ ପାଇଁ ଭାଗ ନିଅନ୍ତୁ। ମୁଁ ଆପଣମାନଙ୍କ ସୁରକ୍ଷା କରିବି। ମୁଁ ମା ମାନଙ୍କ ସମସ୍ତଙ୍କ ଆୱାଜ ବନିକି ମା ମାନଙ୍କ ସୁରକ୍ଷା କରିବି।
ଯେଉଁ ବିଜେଡି ମହିଳାଙ୍କ ସମ୍ମାନ କଥା କହୁଛି, ତାଙ୍କ ଦଳର ନେତାମାନେ ଏପରି ଅସମ୍ମାନ କରୁଥିବାକୁ ନେଇ ତାତିଲେଣି ଲୋକେ। ଏଥର ଅରୁଣ ହଟାଅ ଅଭିଯାନକୁ ଆହୁରି ଜୋର କରିବେ ବୋଲି କୁହାଯାଉଛି। ଦେଖାଯାଉ, ପ୍ରତ୍ୟୁଷାଙ୍କୁ ନିନ୍ଦିତ କରି ଅରୁଣଙ୍କ ଲାଭ ହେଉଛି ନା ଲୋକେ ମନ ବଦଳାଇ ଅରୁଣଙ୍କୁ ପାନେ ଦେଉଛନ୍ତି। ନୟାଗଡ଼ରୁ ପ୍ରଦୀପ ଜନିଙ୍କ ସହ ବିକ୍ରମ ପ୍ରଧାନଙ୍କ ରିପୋର୍ଟ, ଦ କ୍ୱିଭର।